କଟକ ତୁଳସୀପୁର ଶ୍ରୀବିହାର କଲୋନୀରେ ରାଜ ପରିବାରରେ ହତ୍ୟାକାଣ୍ଡ। ମାକୁ କଟୁରୀରେ ହାଣି ପୁଅ ହତ୍ୟା କରିଥିବାର ଅଭିଯୋଗ। ମୃତକ କନିକା ରାଜାଙ୍କର ନାତୁଣୀ ବୋହୂ ପରେଶ କୁମାରୀ ଭଞ୍ଜଦେବ। ଅଭିଯୁକ୍ତ ପୁଅ ବିଡ଼ାନାସୀ ଥାନାରେ ଅଟକ। ରାଜଧାନୀରେ ପୁଣି ଦୋକାନୀଙ୍କୁ ଚକମା ଦେଇ ଲୁଟ୍। ୟୁନିଟ୍ 3 ଜୟ କିଷାନ ମାର୍କେଟରୁ ଚିରା ନୋଟ୍ ଦେଇ 6000 ଟଙ୍କା ଲୁଟି ନେଲେ ତିନିଜଣିଆ ଲୁଟେରା ଗ୍ୟାଙ୍ଗ। ପୂର୍ବରୁ ଦୁଇଟି ଔଷଧ ଦୋକାନୀଙ୍କୁ ଯେଉଁ ଢଙ୍ଗରେ ଲୁଟିଥିଲେ, ସମାନ ଢଙ୍ଗରେ ଲୁଟ୍। ସିସିଟିଭିରେ କଏଦ ଚୋରର ଚେହେରା। 3 କୋଟି ଠକେଇ ଅଭିଯୋଗରେ ଭୁବନେଶ୍ୱର ବାପୁଜୀ ନଗର ପିଏନ୍ବି ଶାଖାର ପୂର୍ବତନ ଚିଫ୍ ମ୍ୟାନେଜର ଗିରଫ। ପୂର୍ବତନ ଚିଫ୍ ମ୍ୟାନେଜର ବୀରେନ୍ଦ୍ର ପଟ୍ଟନାୟକଙ୍କ ସମେତ ଆଉ ଦୁଇ ସହଯୋଗୀଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଜାଲ କାଗଜପତ୍ର ଦେଇ 3 କୋଟି 68 ଲକ୍ଷର ଠକେଇ ଅଭିଯୋଗ। ରାଜ୍ୟରେ କିଛିଦିନ ହେଲା 10,000 ତଳେ କରୋନା ଗ୍ରାଫ। 24 ଘଣ୍ଟାରେ 7426 କରୋନା ଆକ୍ରାନ୍ତ ଚିହ୍ନଟ। କରୋନା କମିବାର ସଂକେତ, ଆଗକୁ ପରିସ୍ଥିତିରେ ଉନ୍ନତି ଆସିବା ନେଇ କହିଲେ ଏସ୍ଆର୍ସି। ଦେଶରେ ଦୈନିକ ପଜିଟିଭିଟି ହାର 16.16%। ସାରା ଦେଶ ପାଳନ କରୁଛି 73ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରେ ଭବ୍ୟ ପାରେଡ୍ରେ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି। ଦୁନିଆ ଦେଖିଲା ଭାରତର ଶୌର୍ଯ୍ୟ ଏବଂ ସାମର୍ଥ୍ୟ। 1971 ଯୁଦ୍ଧରେ ଅଂଶଗ୍ରହଣ କରିଥିବା ଟ୍ୟାଙ୍କ ଏବଂ ଅନ୍ୟ ଯୁଦ୍ଧାସ୍ତ୍ର ପରେଡ୍ରେ ସାମିଲ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବରେ ଯୋଗଦାନ କଲେ ମୁଖ୍ୟମନ୍ତ୍ରୀ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଗଣତନ୍ତ୍ର ଦିବସ ପାଳିତ। ଏବଂ ଅବସର ନେଲା ରାଷ୍ଟ୍ରପତିଙ୍କ ବଡିଗାର୍ଡଙ୍କ ଘୋଡ଼ା ବିରାଟ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଦେଲା ଶେଷ ଗାର୍ଡ। ଘୋଡ଼ାର ମୁଣ୍ଡ ଆଉଁସି ସାବାସୀ ଦେଲେ ମୋଦି। 13ଟି ଗଣତନ୍ତ୍ର ଦିବସ ପରେଡ୍ରେ ଭାଗ ନେଇଛି ବିରାଟ।